ଭାରତ କାନାଡା ବିବାଦରେ ଆମେରିକାର ଏଣ୍ଟ୍ରି। କାନାଡାର ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀର ବୋଲି କହିଲେ ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ମାଥ୍ୟୁ ମିଲର। ଏହାସହ ତଦନ୍ତରେ କାନାଡାକୁ ଭାରତ ସହଯୋଗ କରିବା ଉଚିତ ବୋଲି କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ମାଥ୍ୟୁ ମିଲର କହିଛନ୍ତି, କାନାଡାର ଆରୋପ ଅତ୍ୟନ୍ତ ଗମ୍ଭୀର ଏବଂ ଏହାକୁ ଗମ୍ଭୀରତାର ସହ ନେବା ଉଚିତ। କାନାଡା ସରକାର ଏବଂ ତାର ତଦନ୍ତରେ ଭାରତ ସରକାର ସହଯୋଗ କରିବା ଉଚିତ ବୋଲି କହିଛନ୍ତି। କିନ୍ତୁ ଭାରତ ବିକଳ୍ପ ରାସ୍ତା ବାଛିଛି। ବିଷ୍ଣୋଇ ଗ୍ୟାଙ୍ଗ ସହ ମିଶି ଖଲିସ୍ତାନୀ ଆତଙ୍କବାଦୀ ନିଜ୍ଜରକୁ ଭାରତ ସରକାର ହତ୍ୟା କରିଥିବା କାନାଡା ପୋଲିସ ଅଭିଯୋଗ କରିଛି। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି, ଭାରତକୁ ପ୍ରମାଣ ଦିଆଯାଇଛି, ତଦନ୍ତରେ ସହଯୋଗ କରନ୍ତୁ ଭାରତ ସରକାର। ଭାରତ ଉପରେ କଟକଣା ଲଗାଇବାକୁ ଧମକ ଦେଇଛି କାନାଡା। ଏଣେ ଅଭିଯୋଗ ଖଣ୍ଡନ କରିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। କାନାଡାର 6 କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି। ନିଜ କୂଟନୀତିଜ୍ଞଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି।